ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି, ହେଲେ ଲଙ୍ଗ୍ ଭିଡ଼ିଓରେ ଟିକେ ଟିକେ ପ୍ରୋବ୍ଲେମ୍ ଲାଗିଲା ମୋତେ, ସେଇଥିପାଇଁ କରିପାରିନଥିଲି। ତଥାପି ଲାଗିଲା କି କାଲି ଯେହେତୁ ପଳେଇଯିବି ଘରୁ, ମାନେ ଭୁବନେଶ୍ୱର ପଳେଇଯିବି, ସେଥିପାଇଁ ଭାବିଲି କି ଆଜି ସନ୍ଧ୍ୟାରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓଟେ କରିବି। ଦେଖିବା, ଟିକେ ଟିକେ କ୍ଲିପ୍ ଆଣିବି ଘରର, ବାକି କେଉଁଠି କ'ଣ କିଏ କରୁଛନ୍ତି କ'ଣ ନାହିଁ, ସବୁ ଜିନିଷ କ୍ଲିପ୍ ଆଣିବି, ଟ୍ରାଏ କରୁଛି କରିବା ପାଇଁକା। ଲଙ୍ଗ୍ ଭିଡ଼ିଓଟିକୁ ଆକ୍ଚୁଆଲି ଟିକେ ଭଲ ପାଇବା ଦେଲେ, ଅଧିକା ସବସ୍କ୍ରାଇବର ବଢ଼େଇଲେ, ଭିଡ଼ିଓ ଦେଲେ ଗାଁର ଭିଡ଼ିଓ ଆହୁରି ବହୁତ ସାରା, ଗାଁର ଚାରିପଟେ କ'ଣ ଅଛି, ସମୁଦ୍ର କୂଳ ବଗେରା ବଗେରା ବହୁତ ଜିନିଷ ଆଣିବାର ଥିଲା, କିନ୍ତୁ କରିପାରିଲିନି ଭିଡ଼ିଓ। ଗାଁକୁ ଆସିଲେ ଲାଗିଲା ଯେମିତିକି ବହୁତ ସାରା କାମ ଅଛି, ସେଇଥିପାଇଁ ଆଉ କୁଆଡ଼େ ବାହାରି ପାରୁନି, ଅଧିକା ଭିଡ଼ିଓ ବି କରିପାରୁନି। ହେଲେ ଘରର ଭିଡ଼ିଓ ଟିକେ ଆଣିବି, ସେଇଥିପାଇଁ ଆଜି ଟ୍ରାଏ କରୁଛି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଣିବା ପାଇଁକା। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟି।
ଏଇ ସେପଟେ ଦେଖାଯାଉଛି ପାନ ଗଛ। ଏଇ ଜାଗାଟା ଯୋଉ ଦେଖାଯାଉଛି, ଛାତ ଭଳିଆ ଦେଖାଯାଉଛି, ଏଇଟା ପାନ ଗଛଟା ଆମର। ଏପଟେ ଦେଖାଯାଉଛି ବାରି, ଆହୁରି ପଛପଟେ ଦେଖାଯାଉଛି ଏଇଟା ଗୋଟେ ସାମ୍ନାରେ ପଣସ ଗଛ, ନଡ଼ିଆ ଗଛ। ଏଇ ଯୋଉ ଘରଟା ଏଇଟା ଭଙ୍ଗା ହଉଛି। ଏଇ ଘରଟା ପୁରା ଏଜାକେ ଥିଲା, ଏଇଟା ଥିଲା, ସବୁ ଭଙ୍ଗା ହଉଛି। ସାଇଡଟା ଭଙ୍ଗା ହେଇକିରି ପୁଣି ଆଉ ଗୋଟେ ଘର ହବ। ଏଇଟା ସେପଟେ ଯୋଉ ମଝି ଯୋଉ ମାମୁଁ ଫୋନ କରିଥିଲେ, ସିଏ ସେଦିନ ସାରଳା ଫାରଳା ଗଲେ ଯୋଉ, ଏଇଟା ତାଙ୍କରି ଘର।
ଗୋଟେ ମୋ ବୁଢ଼ୀ ଲାଗିଛି କାମରେ ସେ ସବୁବେଳେ। ସବୁ ଗାଈ ଆମର ଶୋଇଛି। ଗାଈ, ଏଇଟା ଗୁହାଳ ଘର, ସେଦିନ ଯେମିତି କହୁଥିଲି। ଏ ସାମ୍ନାରେ କ୍ଲବ୍ ଘର କାମ ହେଉଛି। ସେପଟେ ଏଇଟା ଅଙ୍ଗନବାଡ଼ି ଘର, ଏଇଟା କ୍ଲବ୍ ଘର। ସେପଟେ ଦେଖନ୍ତୁ ଗୋଟେ କ୍ଲବ୍ ଘର ପାର୍କିଂ, ମାନେ ପାର୍କ ବନା ହେଉଛି। ତା ସେପଟେ ଗୋଟେ ବଡ଼ ପଡ଼ିଆଟି ଅଛି। କାଲି ରାତିରେ ଭାଇ ହଇରାଣ ହେଇଥିଲୁ, ଟ୍ରାନ୍ସଫର୍ମର ପାଖରେ ଜଳିଗଲା ଯେ ବହୁତ ହଇରାଣ ହେଲୁ। ରାତିରେ 3-4 ଥର କରେଣ୍ଟ ଗଲା, ଯାଇ ରାତିରେ ଉଠିକି କରେଣ୍ଟ କାମ କରିକି ଶୋଇଲୁ। ସେପଟେ ଦେଖନ୍ତୁ ପାନ ଗଛ ପୁଣି। ଏମିତି ଗାଁରେ ବହୁତ ସାରା ପାନ ଗଛ ଅଛି। ଆଜି ଟାଙ୍କିଟା ଖରାବେଳେ ଉଠିକି ପୁରା ସଫା ହେଲା। ଟାଙ୍କିରେ ଦେଖିବା ପାଣି କ'ଣ ଅଛି, କେତେ ବସିଛି। ବାପ, ଟାଙ୍କିର ଅବସ୍ଥା ନାହିଁ, ସବୁ ସଫା କରିଛି, କଳା ପଡ଼ିଛି, କିନ୍ତୁ ଏବେ ଠିକ୍ଠାକ୍ ଅଛି ଟାଙ୍କିଟା। ଦେଖିବା ତଳକୁ ଯିବା, ଦେଖିବା କ'ଣ ହେଉଛି। ଚାଲିଛି। ବାପା, ମାମୁଁ ପୁଅ ସମସ୍ତେ କହୁଛନ୍ତି। ବାପା ଆଉ ମାମୁଁ ପୁଅ ଆଉ ଭାଇଙ୍କ ପୁଅ, ମାନେ ଆମ ଛୋଟ କୁନି ପୁଅ କହୁଛନ୍ତି। ବାପା ଆସନ୍ତୁ, ଚୁପଚାପ କଥା ହେଉଛି। ତା ଘରକୁ ଯିବ ଟୋକା, ଘରକୁ ଯିବ।
ଭିତର ଭିଉଟା ଅଛି। ଏଇ ସେପଟେ ଦେଖାଯାଉଛି ପାନ ଗଛ। ଏଇ ଜାଗାଟା ଯୋଉ ଦେଖାଯାଉଛି, ଛାତ ଭଳିଆ ଦେଖାଯାଉଛି, ଏଇଟା ପାନ ଗଛଟା ଆମର। ଏପଟେ ଦେଖାଯାଉଛି ବାରି, ଆହୁରି ପଛପଟେ ଦେଖାଯାଉଛି ଏଇଟା ଗୋଟେ ସାମ୍ନାରେ ପଣସ ଗଛ, ନଡ଼ିଆ ଗଛ। ଏଇ ଯୋଉ ଘରଟା ଏଇଟା ଭଙ୍ଗା ହଉଛି। ଏଇ ଘରଟା ପୁରା ଏଜାକେ ଥିଲା, ଏଇଟା ଥିଲା, ସବୁ ଭଙ୍ଗା ହଉଛି। ସାଇଡଟା ଭଙ୍ଗା ହେଇକିରି ପୁଣି ଆଉ ଗୋଟେ ଘର ହବ। ଏଇଟା ସେପଟେ ଯୋଉ ମଝି ଯୋଉ ମାମୁଁ ଫୋନ କରିଥିଲେ, ସିଏ ସେଦିନ ସାରଳା ଫାରଳା ଗଲେ ଯୋଉ, ଏଇଟା ତାଙ୍କରି ଘର।
ଗୋଟେ ମୋ ବୁଢ଼ୀ ଲାଗିଛି କାମରେ ସେ ସବୁବେଳେ। ସବୁ ଗାଈ ଆମର ଶୋଇଛି। ଗାଈ, ଏଇଟା ଗୁହାଳ ଘର, ସେଦିନ ଯେମିତି କହୁଥିଲି। ଏ ସାମ୍ନାରେ କ୍ଲବ୍ ଘର କାମ ହେଉଛି। ସେପଟେ ଏଇଟା ଅଙ୍ଗନବାଡ଼ି ଘର, ଏଇଟା କ୍ଲବ୍ ଘର। ସେପଟେ ଦେଖନ୍ତୁ ଗୋଟେ କ୍ଲବ୍ ଘର ପାର୍କିଂ, ମାନେ ପାର୍କ ବନା ହେଉଛି। ତା ସେପଟେ ଗୋଟେ ବଡ଼ ପଡ଼ିଆଟି ଅଛି। କାଲି ରାତିରେ ଭାଇ ହଇରାଣ ହେଇଥିଲୁ, ଟ୍ରାନ୍ସଫର୍ମର
ପାଖରେ ଜଳିଗଲା ଯେ ବହୁତ ହଇରାଣ ହେଲୁ। ରାତିରେ 3-4 ଥର କରେଣ୍ଟ ଗଲା, ଯାଇ ରାତିରେ ଉଠିକି କରେଣ୍ଟ କାମ କରିକି ଶୋଇଲୁ। ସେପଟେ ଦେଖନ୍ତୁ ପାନ ଗଛ ପୁଣି। ଏମିତି ଗାଁରେ ବହୁତ ସାରା ପାନ ଗଛ ଅଛି। ଆଜି ଟାଙ୍କିଟା ଖରାବେଳେ ଉଠିକି ପୁରା ସଫା ହେଲା। ଟାଙ୍କିରେ ଦେଖିବା ପାଣି କ'ଣ ଅଛି, କେତେ ବସିଛି। ଇଲୋ ବାପ, ଟାଙ୍କିର ଅବସ୍ଥା ନାହିଁ। ତାକୁ ସଫା କରିଛି, କଳା ପଡ଼ିଛି, କିନ୍ତୁ ଏବେ ଠିକ୍ଠାକ୍ ଅଛି ଟାଙ୍କିଟା। ଦେଖିବା, ତଳକୁ ଯିବା, ଦେଖିବା କ'ଣ ହେଉଛି। ଚାଲିଛି। ବାପା, ମାମୁଁ ପୁଅ ସମସ୍ତେ କହିଛନ୍ତି। ବାପା ଆଉ ମାମୁଁ ପୁଅ ଆଉ ଭାଇଙ୍କ ପୁଅ, ମାନେ ଆମ ଛୋଟ କୁନି ପୁଅ କହିଛନ୍ତି। ବାପା ଅଛନ୍ତି, ମୁଁ ଚୁପଚାପ କଥା ହେଉଛି। ତା ଘରକୁ ଯିବ ଟୋକା, ଘରକୁ ଯିବ। ଭାଇ, କି ଭିଉ ଆଜି! ବର୍ଷା ହବ କି କ'ଣ ଜାଣେ। ଏଟା ଗୋଟେ କୋଳି ଗଛଟା, ଜାମରୋଳି ସରିଯାଇଛି। ମୁଁ ଆସିଲା ବେଳକୁ, ପୂର୍ବ ଥର ଆସିଥିଲେ ହେଇଥିଲା, ଏବେ ଆସିଲା ବେଳକୁ ସଫା। ପୁଣି ଏଠି ନୂଆ ଆସିଛି। ଏଇଟା ପାନ ଗଛ ଅଛି, ଏଇଟା ଛାତ ଉପରୁ ଦେଖେଇଥିଲି। ଯେଉଁ ଜାଗାରେ ଘର ହେଇଛି ଏବେ ନୂଆ ଘର, ସେ ଜାଗାରେ ବି ଗୋଟେ ପାନ ଗଛ ଥିଲା। ଏଇଟା ଭଙ୍ଗା ହେଇକି ସେଠି ଯେଉଁ ଛାତ ଘର ହେଇଛି। ସେ ଘରଟା, ଯେଉଁ ଘରଟା ଭଙ୍ଗା ହେଉଛି, ସେଇଟା ସାଇଡ଼୍ ବି ଥିଲା, ତାରି କନ୍ଦିରେ ଆଉ ଗୋଟେ ପାନ ଗଛ ଥିଲା। ଏଇଟା ଗୋଟେ ବାରି ଭିତରେ ପୋଖରୀ। ଆଗରୁ ଏଥିରେ ମାଛ ଫାଛ ଛଡ଼ା ହେଉଥିଲା, ମାଛ ଫାଛ ଖାଇବା ପାଇଁ। ଏବେ ଆଉ ନାହିଁ, ଖାଲି ପାଣି ପାଇଁକା, ପାନ ବର୍ଜ ପାଇଁ ପାଣି ଯାଉଛି। ସେପଟେ ଘେରି କେତେବେଳେ ପାଣି ଦରକାର ହେଲେ ଯାଉଛି ଏମିତି। ଏଇଟା କାଲି କାମ କରିଥିଲି, ବାପା ବୋଉ ଆମେ ସମସ୍ତେ ମିଶିକି କରିଥିଲୁ। ଏଇଟା ମାଟି ପକେଇ ଦେଇଛି, ବୋଉ କେତେବେଳେ ମାଟି ପକେଇଛି ବୋଧେ। ଆଉ ମାଟି ପକେଇ ଏଇଟା ରାସ୍ତାଟା ବାହାରି। ଏପଟେ ଯେମିତି ଏଇଟା ଦେଖିଥିଲି ଚୁଙ୍ଗୁଡ଼ି ଘେରିଟା। ଏବେ ନାହିଁ, ଏଇଟା ଖାଲି ପଡ଼ିଛି, ସିଜିନ୍ ଆସିଲେ ଷ୍ଟାର୍ଟ ହେବ। ଆମ ବୁଢ଼ୀ କ'ଣ କରିବାକୁ ଆସିଥିଲା। ଖାଲି ଘେରି, ଚୁଆଡ଼େ ଦେଖିବେ ଖାଲି ଘେରି। ଦେଖ, ଏଇଟାରେ ଚୁଙ୍ଗୁଡ଼ି ଧରା ହେଇଗଲା ମୋ ପାଇଁ। ସେଦିନ ବାପା ନେଇଥିଲେ ଏଇଠି ଧରିକିରି ଖାଇବା ପାଇଁକା। ଏବେ ନାହିଁ ଏଥିରେ ଚୁଙ୍ଗୁଡ଼ି, ଅଳ୍ପ ଅଳ୍ପ ଅଛି, ଗୋଟେ ଯୋଡ଼େ ନା ଅଛି, ଜାଲ ପକେଇଲେ ପଡ଼ୁଛି। ଆଉ ଏ ହଁ ହଁ ଅଛି, ହଁ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଚୁଙ୍ଗୁଡ଼ି ଘେରି ହିଁ ଚୁଙ୍ଗୁଡ଼ି ଘେରି। ଏବେ କାହାରିକି ଦେଖାଯାଉନି। ସିଜିନ୍ ବେଳେ ଦେଖିବେ ସମସ୍ତେ ଏଇଠି ଥିବେ ସବୁ, ଯିଏ ଯାହାର ଘେରିରେ ଲାଗିଥିବେ କାମ କରିବା ପାଇଁ। ସିଜିନ୍ ମତଲବ ବର୍ଷା ସିଜିନ୍, ବର୍ଷା ସିଜିନ୍ ତ ଅଧିକା ଚାଷ ହୁଏ। ଏଇଟା ମାନେ ଆମ ବାରିର ତଳଟା। ଏଇଟା ଆମ ବାରି, ସେପଟେ ମଝିଆ ଜାଗାର, ସେପଟେ ସାନ ଜାଗାର। ଏଇ ଜାଗା ଗୁଡ଼ା ଆକ୍ଚୁଆଲି ଆମର ନଥିଲା, ଏଇଟା ଅଲଗା ଜଣଙ୍କ ଥିଲା। ଗୋଟେ କିଣା ହେଇଛି ସବୁ, କିଣା ହେଇକି ଚାଷ ହେଉଛି। 2019ରେ କିଣା ହେଲା ସବୁ। ଏ ସମସ୍ତେ ଯେତେ ଘେରି କରିଛନ୍ତି ସବୁ କିଣିଛନ୍ତି ଜଣ ଗୋଟେ ମାଲିକ ପାଖରୁ। ଏମିତି ସେ ପଛକୁ ଦେଖାହେଉଛି, ଗୋଟେ ଧୂଆଁ ଦେଖାହେଉଛି, ଧୂଆଁ ଧୂଆଁ ଦେଖାହେଉଛି। ସେଇଠି ଆହୁରି 3ଟା ପ୍ଲଟ୍ ଆମର ଅଛି ଲାଷ୍ଟକୁ। ସେପଟୁ ଯାଇନି, କେତେବେଳେ ଗଲେ ଭିଡ଼ିଓ କରିଥାନ୍ତି, ଯାଇନି। ଗୋଟେ ନାଳଟା ଯାଇଛି ସେପଟେ, ଏ ବଜାରକୁ ଯିବାକୁ ବାଟଟା ଏଇଟା। ଏଇଟା କାମ ହେବାକୁ ବାକି ଅଛି, ଆହୁରି କାମ ହେବ। କାଦୁଅ ଫାଦୁଅ ମାଟି ଫାଟି ଗୋଟେ ଉଠିବ, ଉଠିଲେ ପାଣି ପଶି ପ୍ରିପେୟାର। ଏଇଟାକୁ ଲେଟ୍ କରିକି ଜଣା ପଡ଼ିବ ବୋଲି ଏଥିରେ ଏଇଟା ପ୍ରିପେୟାର ଲେଟ୍ରେ ହେଉଛି। ସେଠି ଯେଉଁ ସେ କାମ ହେଇଗଲାଣି, ଖାଲି ପାଣି ପଶିବ, ବାକି ତାର ଯାହା ନେକ୍ସଟ ପ୍ରୋସେସ୍ ସବୁ ହେବ। ଆଉ ସେପଟେ ତ ଯାଇନି, ଗଲେ ଭିଡ଼ିଓ କରିଥାନ୍ତି, ଯିବାକୁ ଟାଇମ୍ ହେଲାନି। ଆଉ ଘରେ ବହୁତ ସାରା କାମ ଥାଏ। ଆଉ ଗୋଟେ କ'ଣ ଏଇଟା କି ପକ୍ଷୀ? ଗାଁରେ ଏଇସବୁ ଜିନିଷ ମିଳିବ। ଉଡ଼ିଗଲା ସେ ପକ୍ଷୀଟା। ପାଗଟା ବର୍ଷା ହେବ ବୋଧେ, ପାଗଟା ମସ୍ତ ଦେଖାଯାଉଛି। ବର୍ଷା ଆସିଲେ ଟିକେ ଭଲ ହୁଅନ୍ତା। କାଲି ଯେଉଁ ରାତିରେ ହଇରାଣ ହେଇଛୁ ଆମେ ଶୋଇବା ପାଇଁକା, ଲାଇନ୍ ପଳେଇଗଲା କେତେ 3-4 ଥର ଯାଇ ମୁଁ ସଜାଡ଼ିଛି ତାକୁ। ୱାଓ, ଦ ବିୟୁଟି!